ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା, ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଦିନ ସାଲେପୁର ବ୍ଲକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଗାଁରେ ଦେଖ ଓଡ଼ିଶା ଦେଖ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ ପ୍ରିୟ କାର୍ଯ୍ୟକ୍ରମ ଆମ ଗାଁ ଛକ ଜିରୋ ମୁଁ ଆଗାମୀ ଓଡ଼ିଶା ହିରୋର ଶୁଭାରମ୍ଭ ହୋଇଛି। ଓଡ଼ିଶାର ଅଧିନାୟକଙ୍କ ମାଟିରେ ଏ କାର୍ଯ୍ୟକ୍ରମକୁ ଜୋରଦାର ସ୍ୱାଗତ କରିଥିଲେ ଏ ମଧୁମାଟି ଅଞ୍ଚଳର ଅନେକ ଯୁବକ ଓ ମା ଓ ମାଉସୀମାନେ। ମଧୁସୂଦନ ସାଂସ୍କୃତିକ ପରିଷଦର ସଂଗ୍ରାମ ସାମଲ କହିଥିଲେ, ଓଡ଼ିଶାର ପଲ୍ଲୀ ପ୍ରତିଭାକୁ ଆଗକୁ ନେବାକୁ ଦେଖ ଓଡ଼ିଶା ଦେଖର ପ୍ରଚେଷ୍ଟା କେବେ ବ୍ୟର୍ଥ ଯିବନି। ଦେଖ ଓଡ଼ିଶା ଦେଖ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶୋକ ପଣ୍ଡା କହିଥିଲେ, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଜାଜୁଲ୍ୟ ପ୍ରତିଭା। ତେଣୁ ଏଭଳି ପ୍ରତିଭା ଓଡ଼ିଶାରେ ବିରଳ। ଏ ମାଟିରେ କାର୍ଯ୍ୟକ୍ରମ କରି ନୂଆ ଓଡ଼ିଶାର ଲୁଚିଥିବା ପ୍ରତିଭାଙ୍କୁ ଓଡ଼ିଶା ଓ ଓଡ଼ିଆଙ୍କ ଆଗକୁ ଆଣିବ ବୋଲି ଦେଖ ଓଡ଼ିଶା ଦେଖ ସଂକଳ୍ପ କରିଛି। ଆମର ଲକ୍ଷ୍ୟ, ଆମର କାର୍ଯ୍ୟକ୍ରମ ମୁଁ ଆମ ଗାଁ ଛକ ଜିରୋ ମୁଁ ଆଗାମୀ ଓଡ଼ିଶା ହିରୋ ମାଧ୍ୟମରେ ଆମେ ପ୍ରତିଭା ଖୋଜିବୁ ସାରା ଓଡ଼ିଶା। ଅଗଣିତ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ କାମନା କରୁଛି ଦେଖ ଓଡ଼ିଶା ଦେଖ ବୋଲି କହିଥିଲେ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶୋକ ପଣ୍ଡା।
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥ କି ସାରଥି କଲେ, ଟାଣେକିରେ ଗାଡ଼ି ଦାନର ତବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ। ମୁଁ ଏ ମଧୁମାଟିର ପୁଅ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରେ। ଆଉ ଏଇଠୁ ଆପଣଙ୍କର ଏ ଦେଖ ଓଡ଼ିଶା ଦେଖ କାର୍ଯ୍ୟକ୍ରମର ଆରମ୍ଭ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆମ ଗାଁ ମଧ୍ୟ ଆପଣ ଗର୍ବିତ ମନେ ଅନୁଭବ କରୁଛି। ମୁଁ ପ୍ରଥମତଃ ଦେଖ ଓଡ଼ିଶା ଦେଖକୁ ଧନ୍ୟବାଦ ଦେବି ଯେ ଏଇ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି, ଯାହାକୁ ଆମେ କହିବା, ଲୋକ ଭାଷାରେ କହୁଛେ ଆମେ ଯେ ଗାଁ କନ୍ୟା ସିଙ୍ଗାଣି ନାକି। ଯେହେତୁ ସିଏ ଗୋଟେ ଗ୍ରାଉଣ୍ଡ ଜିରୋରୁ ଏସବୁ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ଅତି ଆନ୍ତରିକତା ସହିତ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଏମିତି କେମିତି ଏଇଟା ଅଧିକାରୁ ଅଧିକା ଉନ୍ନତି କରୁ, ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଦେଉଛି। ଆଉ ଏଇ ଯେଉଁ ପଦକ୍ଷେପ ସେମାନେ ନେଇଛନ୍ତି, ପ୍ରକୃତରେ ଆଜିକା ଡେଟ୍ରେ ଆମ ଯେକୌଣସି ଗାଁରେ ଯେକୌଣସି ଜଣେ କିଏ ଯଦି କେଉଁଠି ଡ୍ୟାନ୍ସ କରିଦେଲା, ଲୋକ ତାକୁ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି କି ବିଭିନ୍ନ ପ୍ରକାର ଗାଳିଗୁଲଜ ବି କରନ୍ତି, ବିଭିନ୍ନ ପ୍ରକାର କଥା ବି କହନ୍ତି। କିନ୍ତୁ ଏଇ ଦେଖ ଓଡ଼ିଶା ଦେଖ ମାଧ୍ୟମରେ ସେମାନେ ପିଲାଟିକୁ ଆଇଡେଣ୍ଟିଫିକେସନ୍ କରୁଛନ୍ତି ଗ୍ରାଉଣ୍ଡ ଜିରୋରୁ, ଯେଉଁମାନେ କି ଗୋଟିଏ ନୂତନ ପ୍ରତିଭା ବାହାରିବା କି ନୂତନ କାଲି ସକାଳେ ଆଉ ଜଣେ ଭଲ କଳାକାର ବାହାରିବାର ଏକ ଉତ୍ତମ ପଦକ୍ଷେପ।
ଓଡ଼ିଶା ଦେଶ ପ୍ରୋଗ୍ରାମରୁ ଯେଉଁ ପିଲାମାନେ ସବୁ ଆମର କରୁଛନ୍ତି, ଏଇ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏମାନେ ପିଲାମାନଙ୍କୁ ନେଇ ଯେଉଁ ଗାଁ ଭିତରୁ, ଗାଁ ଗହଳିରୁ ସବୁ ଗୋଟେ ଗୋଟେ ପିଲାଙ୍କୁ ବାଛିକି ନେଇକି ଯେଉଁ ଆଗାମୀ ପିଢ଼ି ମାନେ ଯେଉଁ ତିଆରି ହେବେ, ସେମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।